ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ବହିର ସଂଖ୍ୟା ପରିଚୟ କ୍ରମରେ 900ରୁ 999 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ହେବା ଏବଂ ସେଥିରେ ଥିବା ଅଭ୍ୟାସ ଗୁଡ଼ିକର ସମାଧାନ କରିବା। ସଂଖ୍ୟା ସାରଣୀ ରହିଛି। ଏଥିରେ 900ରୁ ଆରମ୍ଭ କରିକିରି 999 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ଏଥିରୁ ଆମେ ଏଇ ସଂଖ୍ୟା ଲେଖିବା ଅଭ୍ୟାସ କରିବା ଏବଂ ଏକକ ସ୍ଥାନରେ 0, 1, 2, 3 ଇତ୍ୟାଦି 9 ପର୍ଯ୍ୟନ୍ତ ଅଙ୍କ ଥିବା ସଂଖ୍ୟା ଗୁଡ଼ିକୁ ଚିହ୍ନିବା। ଦଶକ ସ୍ଥାନରେ 0, 1, 2, 3, 4 ଥିବା ସଂଖ୍ୟା ଗୁଡ଼ିକୁ ମଧ୍ୟ ଚିହ୍ନିବା। ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ସାରଣୀରେ ସଜା ହେଇକି ଲେଖାଯାଇଛି, ଏଗୁଡ଼ିକୁ ଦେଖିବା। ଏଭଳି ଭାବରେ ଆମେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକ ଜାଣିବା ଏବଂ ବିସ୍ତାରିତ ରୂପରେ ତାକୁ ଲେଖିପାରିବା। ଦେଖ, ସଂଖ୍ୟା 908, ଶତକ ସ୍ଥାନରେ 9, ଦଶକ ସ୍ଥାନରେ 0, ଏକକ ସ୍ଥାନରେ 8। ତେଣୁ ତାକୁ ବିସ୍ତାରିତରେ ଲେଖିଲେ 9 ଯେହେତୁ ଶତକ ସ୍ଥାନରେ ରହିଛି 900, 0 ରହିଛି ଦଶକ ସ୍ଥାନରେ 0 10, 8 ରହିଛି ଏକକ ସ୍ଥାନରେ 8 1। ଏବଂ ତାକୁ ସଂଖ୍ୟାରେ ବିସ୍ତାରିତ କରିକି ଲେଖିଲେ 900 900 ଯୋଗ 0 0 10 କହିଲେ 0 0, ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତା'ର ସ୍ଥାନୀୟ ମାନ ସବୁବେଳେ 0। 8 1 କହିଲେ 8 ହେଲା। ଏଭଳି ବିସ୍ତାରିତ କରିକି ସଂଖ୍ୟାରେ ଲେଖାଯାଏ। ଏଭଳି ସଂଖ୍ୟା ଗୁଡ଼ିକ ଅଛି 915, 928, 935, 942, 959, 967, 970। ଏଗୁଡ଼ିକ ସବୁ ସ୍ଥାନୀୟ ମାନ ଅନୁସାରେ ଶତକ ଘରେ, ଦଶକ ଘରେ ଆଉ ଏକକ ଘରେ ଅଙ୍କ ଗୁଡ଼ିକୁ ଲେଖାଯାଇଛି ଏବଂ ସେ ଅନୁସାରେ ବିସ୍ତାରିତ ରୂପରେ ଲେଖାଯାଇଛି ଏଠି, ଆଉ ସଂଖ୍ୟାରେ ମଧ୍ୟ ବିସ୍ତାର କରାଯାଇଛି। ଏବେ ଅଭ୍ୟାସ କାର୍ଯ୍ୟ 10ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର, ଖାଲି ଘର ପୂରଣ କର। ବିସ୍ତାରିତ ରୂପରେ ଲେଖା ହେଇଛି, ଖାଲି ଘର ପୂରଣ କରିବା। 925 ସମାନ 900 ଯୋଗ ଡ୍ୟାସ୍ ଯୋଗ 5 ହେଲା। ଏଇଟା ହେବ 2 10, 2 ରହିଛି ଦଶକ ସ୍ଥାନରେ, ତେଣୁ 2 10 ବା 20। 987 ଡ୍ୟାସ୍ ଯୋଗ 80 ଯୋଗ 6, ଏଠି 9ର ସ୍ଥାନୀୟ ମାନ ଲେଖିବା 900, 9 ରହିଛି ଶତକ ସ୍ଥାନରେ। 978, 900 ଯୋଗ 70 ଯୋଗ ଡ୍ୟାସ୍। ଦେଖ, ଏଠି 8ର ସ୍ଥାନୀୟ ମାନ 8 ଏକକ ସ୍ଥାନରେ ଅଛି, ତେଣୁ 8 1 ବା 8। 993 ଡ୍ୟାସ୍ ଶହ ଯୋଗ ଡ୍ୟାସ୍ 10 ଯୋଗ ଡ୍ୟାସ୍ 1 କେତେ ହେବ? 9ର ସ୍ଥାନୀୟ ମାନ ଶତକ ଘରେ 9 ରହିଛି, ତେଣୁ 9 ଲେଖିବା ଖାଲି। 900, 9 ରହିଛି ଦଶକ ଘରେ, 9 10 ଏବଂ 3 ଏକକ ଘରେ ରହିଛି 3 1। ଏପଟେ ବିସ୍ତାରିତ କରିକି ସଂଖ୍ୟା ଗୁଡ଼ିକ ଲେଖା ହେଇ ତାକୁ ସଂଖ୍ୟାରେ ଲେଖିବା। 900 ଯୋଗ 40 ଯୋଗ 1, 940 ଯୋଗ 1 41, 941। 900 ଯୋଗ 4 10 ଯୋଗ 1 1, 900 4 10 1 41। ଇଏ ମଧ୍ୟ ଏମିତି ଲେଖିବା 941। 943 ଡ୍ୟାସ୍ 9 ଡ୍ୟାସ୍ ଯୋଗ 4 ଡ୍ୟାସ୍ ଯୋଗ 3 ଡ୍ୟାସ୍ ବୋଲେ 9 ଶତକ ଘରେ ଅଛି, ତେଣୁ 900 4 10 3 1। ବୁଝିହେଲା? 2 ନମ୍ବର, ଆବାକସରେ ଥିବା ଗୋଲି ଗଣି ସଂଖ୍ୟା ଲେଖ। ଏଇ ଯେଉଁ ଆବାକସ ଚିତ୍ର ଅଛି, ଏଥିରେ ଗୋଲି ଗଣିକି ସଂଖ୍ୟାଟିଏ ଲେଖିବା। ଦେଖ, ଏଠି ଉଦାହରଣ ଗୋଟିଏ ଦିଆଯାଇଛି। ଦେଖ, ଏକକ ସ୍ଥାନରେ 1, 2, 3, 4, 5, 6ଟି ଗୋଲି ଅଛି, ତେଣୁ ଏଠି 6 ଲେଖାଯାଇଛି। ଦଶକ ସ୍ଥାନରେ 3ଟି ଗୋଲି ଅଛି, 3 ଲେଖାଯାଇଛି।
ଏବଂ ଶତକ ସ୍ଥାନରେ ଏ 9ଟି ଗୋଲି ଅଛି, ତେଣୁ 9 ଲେଖାଯାଇଛି। ସଂଖ୍ୟାଟି ହେଇଗଲା 936। ସେଇଭଳି ଆମେ ଗଣିକିରି ଏଇ ସଂଖ୍ୟାଟି ଲେଖିବା, ଗୋଲି ଗଣିକିରି। ବୋଲେ ଏକକ ସ୍ଥାନରେ ଦେଖ 1, 2, 3 ରହିଛି, ଲେଖିବା 3। ଦଶକ ସ୍ଥାନରେ କୌଣସି ଗୋଲି ନାହିଁ, ଅର୍ଥାତ୍ 0 ଲେଖିବା। ଶତକ ସ୍ଥାନରେ 9ଟି ଗୋଲି ରହିଛି, 9 ଲେଖିବା। ସଂଖ୍ୟାଟି ହେଇଗଲା 903। ଖ, ଏକକ ସ୍ଥାନରେ 5ଟି ଗୋଲି ଅଛି, ତେଣୁ ଲେଖିବା 5। ଦଶକ ସ୍ଥାନରେ 2ଟି ଗୋଲି ଅଛି, ଲେଖିବା 2। ଏବଂ ଶତକ ସ୍ଥାନରେ 9ଟି ଗୋଲି ଅଛି, ଲେଖିବା 9। ସଂଖ୍ୟା ହେଲା 925। ଗ, ଏକକ ସ୍ଥାନରେ 1, 2, 3, 4, 5, 6, 7, 8, 9, 9ଟି ଗୋଲି ଅଛି, ତେଣୁ 9 1। ଦଶକ ସ୍ଥାନରେ ଗୋଟିଏ ଗୋଲି ଅଛି, 1 10। ଶତକ ସ୍ଥାନରେ ବି 9ଟି ଗୋଲି ଅଛି, 900। ତେଣୁ 919 ହେଇଗଲା ସଂଖ୍ୟାଟି। ଘ, ଏକକ ସ୍ଥାନରେ କୌଣସି ଗୋଲି ନାହିଁ, ତେଣୁ 0 1। ଦଶକ ସ୍ଥାନରେ 5ଟି ଗୋଲି ଅଛି, 5 10। ଏବଂ ଶତକ ସ୍ଥାନରେ 9ଟି ଗୋଲି ଅଛି, 9 100, ବୋଲେ 950। 3 ନମ୍ବର ପ୍ରଶ୍ନ, ସଂଖ୍ୟା ଗୁଡ଼ିକୁ ଦେଖି ଆବାକସରେ ଗୋଲି ଦିଅ। ସଂଖ୍ୟା ଅନୁସାରେ ଆବାକସରେ ଗୋଲି କରିବା। ଦେଖ, ଗୋଟିଏ ଉଦାହରଣ ରହିଛି 936। ଏହାର ଏକକ ସ୍ଥାନରେ ଅଛି 6, ତେଣୁ ଏଠି 6ଟି ଗୋଲି କରାଯାଇଛି। ଦଶକ ସ୍ଥାନରେ 3 ଅଛି, ତେଣୁ ଦଶକ ସ୍ଥାନରେ 3ଟି ଗୋଲି କରାଯାଇଛି। ଶତକ ସ୍ଥାନରେ 9 ରହିଛି, ତେଣୁ ଏଠି 9ଟି ଗୋଲି କରାଯାଇଛି। ଏଇଭଳି ଭାବରେ ଆମେ ଗୋଲି କରିବା। ଦେଖ, 964, ଏକକ ସ୍ଥାନରେ 4, ତେଣୁ ଏଠି 4ଟି ଗୋଲି, 1, 2, 3, 4। ଦଶକ ସ୍ଥାନରେ ରହିଛି 6, ତେଣୁ 6ଟି ଗୋଲି କରିବା, 1, 2, 3, 4, 5, 6। ଶତକ ସ୍ଥାନରେ ରହିଛି 9, ତେଣୁ 9ଟି ଗୋଲି କରିବା, 1, 2, 3, 4, 5, 6, 7, 8, 9। ଖ, 982, ଏକକ ସ୍ଥାନରେ 2 ରହୁଛି, ତେଣୁ 2ଟି ଗୋଲି କରିବା, 1 2। ଦଶକ ସ୍ଥାନରେ 8 ରହିଛି, 8ଟି ଗୋଲି କରିବା, 1, 2, 3, 4, 5, 6, 7, 8। ଏବଂ ଶତକ ସ୍ଥାନରେ 9 ରହିଛି, 9ଟି ଗୋଲି କରିବା। ହେଲା 1, 2, 3, 4, 5, 6, 7, 8, 9। ଗ ନମ୍ବର ପ୍ରଶ୍ନ, 987, ଏକକ ସ୍ଥାନରେ ରହିଛି 7, ତେଣୁ 7ଟି ଗୋଲି କରିବା, 1, 2, 3, 4, 5, 6, 7। ଦଶକ ସ୍ଥାନରେ 8 ଅଛି, 8ଟି ଗୋଲି କରିବା, 1, 2, 3, 4, 5, 6, 7, 8। ଶତକ ସ୍ଥାନରେ 9 ରହିଛି, 9ଟି ଗୋଲି କରିବା, 1, 2, 3, 4, 5, 6, 7, 8, 9। ଘ, 905, ଏକକ ସ୍ଥାନରେ 5 ଅଛି, ତେଣୁ 5ଟି ଗୋଲି, 1, 2, 3, 4, 5। ଦଶକ ସ୍ଥାନରେ 0 ରହିଛି, ତେଣୁ କୌଣସି ଗୋଲି କରିବାର ଆବଶ୍ୟକ ନାହିଁ। ଏବଂ ଶତକ ସ୍ଥାନରେ 9 ରହିଛି, 9ଟି ଗୋଲି କରାଯିବ, 1, 2, 3, 4, 5, 6, 7, 8, 9 ହେଲା। ଏଇଭଳି ଭାବରେ ସଂଖ୍ୟା ଦେଖିକିରି ଅଙ୍କ ଅନୁସାରେ ଆବାକସରେ ଗୋଲି କରାଯାଏ। ପରବର୍ତ୍ତୀ ସଂଖ୍ୟା ଲେଖ। ଏଠି କେତେ ଗୁଡ଼ିଏ ସଂଖ୍ୟା ରହିଛି, ତାର ପରବର୍ତ୍ତୀ ସଂଖ୍ୟା ଲେଖିବା। ଆମେ ଜାଣିଛେ ଯେ ପରବର୍ତ୍ତୀ ସଂଖ୍ୟା ହେଲା ସଂଖ୍ୟା ଠାରୁ ଏକ ଅଧିକ, ଅର୍ଥାତ୍ ସଂଖ୍ୟାରେ ଏକ ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ମିଳିଥାଏ। ତେଣୁ 907ର ପରବର୍ତ୍ତୀ ସଂଖ୍ୟା 9 7 ଯୋଗ 1, 908, 908। 919ର ପରବର୍ତ୍ତୀ ସଂଖ୍ୟା ଏକ ଅଧିକ, 920। 935ର ପରବର୍ତ୍ତୀ ସଂଖ୍ୟା 936। 949ର ପରବର୍ତ୍ତୀ ସଂଖ୍ୟା 950। 959ର ପରବର୍ତ୍ତୀ ସଂଖ୍ୟା 960। 993ର ପରବର୍ତ୍ତୀ ସଂଖ୍ୟା ଏକ ଯୋଗ କଲେ 994। 989ର ପରବର୍ତ୍ତୀ ସଂଖ୍ୟା 990 ଏବଂ 900ର ପରବର୍ତ୍ତୀ ସଂଖ୍ୟା 900 ଯୋଗ 1, 901। 5 ନମ୍ବର, ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ପୂର୍ବ ସଂଖ୍ୟା ସେମିତି ସଂଖ୍ୟା ଠାରୁ ଏକ କମ୍ ବା ସଂଖ୍ୟାରୁ ଏକ ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଳିଥାଏ। ତେଣୁ ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ତାଥିରୁ ଏକ ଲେଖାଏଁ ବିୟୋଗ କରିକି ଆମେ ପୂର୍ବ ସଂଖ୍ୟା ଲେଖିବା। 910, 10ର ପୂର୍ବ ସଂଖ୍ୟା 9 ବା 10ରୁ ଏକ କମ୍ କଲେ 9, ତେଣୁ ତାର ପୂର୍ବ ସଂଖ୍ୟା ହେଇଗଲା 909। 930ର ପୂର୍ବ ସଂଖ୍ୟା ଏକ କମ୍ କଲେ 929। 953ର ପୂର୍ବ ସଂଖ୍ୟା 952। 968ର ପୂର୍ବ ସଂଖ୍ୟା 967, ଏକ ବିୟୋଗ କଲେ 967। ଏମିତି 990ର ପୂର୍ବ ସଂଖ୍ୟା 989, 989। 999ର ପୂର୍ବ ସଂଖ୍ୟା 998। 909ର ପୂର୍ବ ସଂଖ୍ୟା 908 ଏବଂ 933ର ପୂର୍ବ ସଂଖ୍ୟା 932। ଏକ ଲେଖାଏଁ ବିୟୋଗ କରିକି ଆମେ ପୂର୍ବ ସଂଖ୍ୟାକୁ ପାଇଯିବା। 6 ନମ୍ବର ହେଲା ମଝି ସଂଖ୍ୟା ଲେଖ। ଦୁଇଟି ସଂଖ୍ୟା ଦିଆଯାଇଛି, ତାର ମଝି ସଂଖ୍ୟାଟି ଲେଖିବା। ହେଲା, ଦେଖ, 903, 905, ତାହେଲେ ତାର ମଝିରେ ରହିବ କେଉଁ ସଂଖ୍ୟା? 3 ପରେ 4, ତାପରେ 5, ତେଣୁ 904, 904। 909, 911ର ମଝି ସଂଖ୍ୟା 910, 9, 10, 11, ତେଣୁ ଏଠି ଯିବ 910। 934, 936। ଦେଖ, 34, 35, 36, ତେଣୁ ଏଠି ମଝି ସଂଖ୍ୟାଟି ହେଇଯିବ 935। 919, 921, 919, 920, 921, ଏଠି ହେଇଗଲା 920। 949 ଡ୍ୟାସ୍ 951, 949, 950, 951, 950। 996, 998 ହେଲା। 996 ପରେ 997, ତାପରେ 998। 950, 948। ଦେଖ, ଏଠି କ'ଣ ହେଇଛି ନା 950, 948, ତାର ମଝି ସଂଖ୍ୟା 949, କାରଣ ସଂଖ୍ୟାଟି ଏଠି ଅଧକ୍ରମରେ ଲେଖାଯାଇଛି। ହେଲା, ଏଇଟା 48 50 ଠାରୁ ସାନ, ତେଣୁ 949, 950, 949, 49 ଏବଂ 948। 961, 959, ଇଏ ମଧ୍ୟ ଠିକ୍ ସେଭଳି, କାହିଁକିନା 61 ଠାରୁ 59 କମ୍ ହେଲା, ତେଣୁ ମଝି ସଂଖ୍ୟାଟି ହେଇଯିବ 960, 960, 961, 960, 959। 999, 997, ଏଇଟା ସେମିତି 999 ତା'ର ପୂର୍ବ ସଂଖ୍ୟା 998 ଏବଂ ତା'ର ପୂର୍ବ ସଂଖ୍ୟା 997। 7 ନମ୍ବର, ସାନ, ବଡ଼ ବା ସମାନ ଚିହ୍ନ ଦିଅ। ହେଲା, ଆମେ ତ ଜାଣିଛେ ଯେଉଁଠି ସାନ ତା ପଟକୁ ତୀର ଭଳି ଚିହ୍ନଟି ରଖିବା। ହେଲା, ତେଣୁ ସମାନ ଥିଲେ ସମାନ ଚିହ୍ନ ଦେବା। ଦେଖ, 935 ଆଉ 953। 935 953 ଠାରୁ ସାନ, ତେଣୁ ଏଠି ସାନ ଚିହ୍ନ ଦିଆଯିବ। 999, 988। 999 988 ଠାରୁ ବଡ଼। ଦେଖ, ଆମେ ବଡ଼ ସାନ ଚିହ୍ନିବାଟା ଜାଣିଛେ, ଯେହେତୁ ଏହାର ଶତକ ସ୍ଥାନ ଅଙ୍କ ସମାନ ରହିଛି, ଆମେ ଦଶକ ସ୍ଥାନ ଅଙ୍କ ଦେଖିକିରି ବଡ଼ ସାନ ଚିହ୍ନିବା। ହେଲା, ଦେଖ, ଏଠି ଦଶକ ସ୍ଥାନରେ 9, ଏଥିରେ 8 ଅଛି, ତେଣୁ ଏ ସଂଖ୍ୟାଟି 999 ସଂଖ୍ୟାଟି ବଡ଼, ତେଣୁ ଏଠି ବଡ଼ ଚିହ୍ନ ଦେବା। 950, 950, ଦେଖ ଦୁଇଟି ଯାକ ସଂଖ୍ୟା ସମାନ ଅଛି, ତେଣୁ ସମାନ ଚିହ୍ନ ଦିଆଯିବ। 936, 946, ଦେଖ ଏଠି ଦଶକରେ 3, ଏଠି 4, ତେଣୁ 3 ସାନ ବୋଲେ 936 ସାନ ସଂଖ୍ୟା, ତେଣୁ ସାନ ଚିହ୍ନ ଦିଆଯିବ। 938, 919, ଏଠି ସେମିତି ଦଶକରେ 3, ଏଠି 1 ଅଛି ବୋଲେ 3 ବଡ଼, ତାହେଲେ 938 ବଡ଼ ସଂଖ୍ୟା, ତେଣୁ ବଡ଼ ଚିହ୍ନ ଦେବା। 999, 999, ଦୁଇଟା ସମାନ ସଂଖ୍ୟା ଅଛି, ସମାନ ଚିହ୍ନ ଦିଆଯିବ। 947, 974, ହେଲା 947 ଦଶକ ସ୍ଥାନରେ 4, ଏଥିରେ 7 ଅଛି ବୋଲେ 4 ସାନ, ତେଣୁ ଏଠି ସାନ ଚିହ୍ନ ଦିଆଯିବ। 993, 939, ଏଠି 9 ଅଛି ଦଶକ ସ୍ଥାନ, ଏଠି 3 ଅଛି ବୋଲେ 9 ବଡ଼, 993 ବଡ଼ ହେଲେ ଏଠି ବଡ଼ ଚିହ୍ନ ଦିଆଯିବ। ଏବଂ 976, 967 ହେଲା, ଦେଖ ଏଠି ଦଶକ ସ୍ଥାନରେ 7, ଏଠି 6, ତେଣୁ 7ଟା ହେଲା କ'ଣ ବଡ଼, ତାହେଲେ 976 ଯେହେତୁ ବଡ଼, ଏଠି ବଡ଼ ଚିହ୍ନ ଦିଆଯିବ। ଏଇଭଳି ଭାବରେ ସଂଖ୍ୟା ବଡ଼ ସାନ ବାରିକିରି ଚିହ୍ନ ଦେବା। 8 ନମ୍ବର ହେଲା ଆରୋହ କ୍ରମରେ ଖାଲି ଘର ପୂରଣ କର। ସଂଖ୍ୟା ଦେଖିକିରି ସଂଖ୍ୟା ଗୁଡ଼ିକ ଯେଉଁ କ୍ରମରେ ରହିଛି ସେ କ୍ରମ ଦେଖିକିରି ସଂଖ୍ୟା ଗୁଡ଼ିକୁ ପୂରଣ କରିବା, ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବା। ଦେଖ, କରେ ପ୍ରଶ୍ନ ରହିଛି 933, 934, 935, 936। ଆରୋହ କ୍ରମରେ ଏକ ଲେଖାଏଁ ବ୍ୟବଧାନରେ ସଂଖ୍ୟା ଗୁଡ଼ିକ ରହିଛି, ଏକ ଲେଖାଏଁ ଅଧିକ ହେଲା। ତେଣୁ ଆମେ ସେମିତି ପରବର୍ତ୍ତୀ ସଂଖ୍ୟା, ତାମାନେ ଏଥିରେ କେବଳ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖାଯିବ। ବୋଲେ 936ର ପରବର୍ତ୍ତୀ ସଂଖ୍ୟା 937, ତାପରେ 938 ଏବଂ 939। ଖ 940, 942, 944, 946। ଏଇ ଯେଉଁ ସଂଖ୍ୟା ଗୁଡ଼ିକର କ୍ରମକୁ ଦେଖ, ଏଠି 2 ଲେଖାଏଁ ବ୍ୟବଧାନରେ ଆରୋହ କ୍ରମରେ ସଂଖ୍ୟା ଗୁଡ଼ିକ ରହିଛି, ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବ ସଂଖ୍ୟା ଠାରୁ 2 ଅଧିକ ହେଲା। 940 ଠାରୁ 942 2 ଅଧିକ, ତେଣୁ 2 ଲେଖାଏଁ ବ୍ୟବଧାନରେ ସଂଖ୍ୟା ଗୁଡ଼ିକୁ ଲେଖାଯିବ। 946ରେ 2 ଯୋଗ କଲେ 948, ତାପରେ 950, 952। ଗ 910, 920, 930, 940। ଏଠି ସଂଖ୍ୟା ଗୁଡ଼ିକ ଆରୋହ କ୍ରମରେ 10 ଲେଖାଏଁ ବ୍ୟବଧାନରେ ରହିଛି। ଦେଖ, 910 ଠାରୁ 920 10 ଅଧିକ ହେଲା, 10 ଲେଖାଏଁ ବ୍ୟବଧାନରେ ରହିଛି, ତେଣୁ ଆମେ 10 ଲେଖାଏଁ ଯୋଗ କରିକି ସଂଖ୍ୟା ଗୁଡ଼ିକ ଲେଖିବା।
940ରେ 10 ଯୋଗ କଲେ 950, 960, 970। ଘ, 933, 944, 955, 966। ଏଠି ଦେଖ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ସବୁ ଉର୍ଦ୍ଧ୍ୱକ୍ରମରେ ରହିଛି, କିନ୍ତୁ ଏହାର ଦଶକ ଆଉ ଏକକ ଅଙ୍କ ସମାନ। 33, 44, 55, 66। ତେଣୁ ପରବର୍ତ୍ତୀ ସଂଖ୍ୟା ହେଇଯିବ 977, 977, ତାପରେ 988, ତାପରେ 999। ଉଁ ନମ୍ବର 950, 950, 951, 953, 956। ତାପରେ ତିନୋଟି ସଂଖ୍ୟା ଲେଖିବା। ଏଇଠି ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। 950, 951, ଏକ ଅଧିକ। 951 ଠାରୁ 953 ଦୁଇ ଅଧିକ ଏବଂ 953 ଠାରୁ 956 ତିନି ଅଧିକ। ମାନେ ପ୍ରଥମ ସଂଖ୍ୟା ଦୁଇ ଏକ ଅଧିକ, ଦ୍ୱିତୀୟ ଦୁଇଟି ସଂଖ୍ୟା ମଧ୍ୟରେ ଦୁଇ ଅଧିକ ହେଲା, ପାର୍ଥକ୍ୟ ଦୁଇ ରହୁଛି ଏବଂ ତାପର ଦୁଇଟି ସଂଖ୍ୟା ମଧ୍ୟରେ ତିନି ରହୁଛି ପାର୍ଥକ୍ୟ। ଏବେ ଯେଉଁ ସଂଖ୍ୟାଟି ଆମେ ଏଇଠି ଲେଖିବା, ସେ 956 ଠାରୁ ଚାରି ଅଧିକ ହେବ। ହେଲା, ତେଣୁ 956ରେ ଚାରି ମିଶିଲେ 960 ହେବ, 960। ତାପର ସଂଖ୍ୟା ପାଞ୍ଚ ଅଧିକ ହେବ, ତେଣୁ 960ରେ ପାଞ୍ଚ ମିଶିଲେ 965 ଏବଂ ତାପର ସଂଖ୍ୟା ଛଅ ଅଧିକ ହେବ, ତେଣୁ 965ରେ ଛଅ ଯୋଗ କଲେ 971, 971। ଏଇଭଳି ଭାବରେ ଆରୋହ କ୍ରମରେ ସଂଖ୍ୟାର କ୍ରମକୁ ଦେଖିକିରି ଆମେ ସଂଖ୍ୟା ଗୁଡ଼ିକୁ ଲେଖିପାରିବା। ଅବରୋହ କ୍ରମରେ ଖାଲି ଘର ପୂରଣ କର। ହେଲା, ଏଠି ଅବରୋହ କ୍ରମରେ ରହିଛି, କିନ୍ତୁ ସଂଖ୍ୟା ଗୁଡ଼ିକ ମଧ୍ୟରେ ଥିବା ପାର୍ଥକ୍ୟକୁ ଲକ୍ଷ୍ୟ କରିକି ସଂଖ୍ୟା ଗୁଡ଼ିକ ଲେଖିବା। କ ପ୍ରଶ୍ନ ରହିଛି 935, 934, 933, 932। ହେଲା, ଅବରୋହ କ୍ରମରେ ଅର୍ଥ ବଡ଼ରୁ ସାନ। ଏଠି ଏକ ଲେଖାଏଁ ବ୍ୟବଧାନ ରହିଛି। 935 ଠାରୁ 934 ଏକ କମ୍, 934 ଠାରୁ 933 ଏକ କମ୍। ହେଲା, ତେଣୁ 933 ଠାରୁ 932 ବି ଏକ କମ୍। ତେଣୁ ଏକ ଲେଖାଏଁ କମ୍ କରିକି ସଂଖ୍ୟା ଗୁଡ଼ିକ ଲେଖିବା। 932ର ରୁ ଏକ କମ୍ କଲେ 931, 931, ତାପରେ 930 ଏବଂ ତାପରେ 929। ଖ, 980, 978, 976, 974। ଏଠି ଦେଖ, 80, 980, 978, ଦୁଇ କମ୍ ହେଲା। 976 ଦୁଇ କମ୍, ତାଠାରୁ ଦୁଇ କମ୍ 974। ବୋଲେ ଏଠି ସଂଖ୍ୟାର ବ୍ୟବଧାନ ହେଲା ଦୁଇ ଲେଖାଏଁ କମ୍ ହେବ। ହେଲା, ତେଣୁ 974ରୁ ଦୁଇ କମ୍ କଲେ 972, ତାପରେ 970 ଏବଂ 968। ଗ ପ୍ରଶ୍ନ 950, 947, 944, 941। ସଂଖ୍ୟାର କ୍ରମକୁ ଦେଖ। 950, 947, ତିନି କମ୍। 947ରୁ 944 ତିନି କମ୍ ହେଲା ଏବଂ 944ରୁ 941 ତିନି କମ୍। ତେଣୁ ଆମେ ତିନି ଲେଖାଏଁ ବିୟୋଗ କରିକି ଲେଖିବା, କମ୍ କରିକି। 941ରୁ ତିନି କମ୍ କଲେ 938 ଏବଂ ସେଥିରୁ ତିନି କମ୍ କଲେ 935। 935ରୁ ତିନି କମ୍ କଲେ 932। ଘ, 970, 960, 950, 940। ଦେଖ ଏଠି 970, 960, 10 କମ୍। ଏ 10 ଲେଖାଏଁ ବ୍ୟବଧାନରେ କମ୍ ହେଇକି ସଂଖ୍ୟା ଗୁଡ଼ିକ ଅବରୋହ କ୍ରମରେ ରହିଛି। ତେଣୁ 10 ଲେଖାଏଁ କମ୍ କରିବା। 940ରୁ 10 ବିୟୋଗ କଲେ 930।
ତାପରେ 920 ଏବଂ 910। ନମ୍ବର 930, 929, 927, 924। ଦେଖ, 930ରୁ କେତେ କମ୍? 929, ଏକ କମ୍ ହେଲା। 929ରୁ 927 2 କମ୍। 927ରୁ 924 3 କମ୍। ତେଣୁ ଏବେ ସେଇ ଅନୁସାରେ ପ୍ରଥମ ସଂଖ୍ୟା 1 କମ୍, ଇଏ ଦୁଇଟି ସଂଖ୍ୟା ମଧ୍ୟରେ 2 କମ୍, ଇଏ ଦୁଇଟି ସଂଖ୍ୟା ମଧ୍ୟରେ 3 କମ୍। ତେଣୁ ତାପର ସଂଖ୍ୟାଟି 4 କମ୍ ହେବ। ଅର୍ଥାତ୍ 924ରୁ 4 ବିୟୋଗ କଲେ 920, ଏଠି ହେବ 920 ହେଲା। ତାପର ସଂଖ୍ୟା 5 କମ୍ ହେବ, ଅର୍ଥାତ୍ 915, 915। ତାପର ସଂଖ୍ୟା 6 କମ୍ ହେବ, ଅର୍ଥାତ୍ 909। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।